ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚିଂ ବକ୍ସରେ ଟାଇପ୍ କରନ୍ତୁ gmail.com new account ଏବଂ ଫ୍ରେଣ୍ଡସ୍, ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠାରେ କ୍ରିଏଟ୍ ଆକାଉଣ୍ଟ, your account. ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଗରୁ ଜିମେଲ୍ ଆକାଉଣ୍ଟ ଅଛି, ତେବେ ଏଠାରେ ଆପଣଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆରେ ଜିମେଲ୍ ଆକାଉଣ୍ଟ ବନାଇବା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏଡିଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆପଣଙ୍କର ମୋବାଇଲର ପାସୱାର୍ଡ଼ ମାଗିବ, ତ ଏଠାରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, କିଛି ସମୟ ଏଠାରେ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ପେଜଟା ଓପେନ୍ ହେଇଯିବ। ତ ତଳେ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ ଉପରକୁ କ୍ଲିକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ପେଜଟି ଓପେନ୍ ହେବ। Create a Google account, enter your name. ଏଠାରେ ଆପଣଙ୍କର ଫାଷ୍ଟ ନେମ୍ ଦେଇଦିଅନ୍ତୁ, ଯେପରି ମୁଁ ଦେଇଦେଉଛି ରୋହିତ କୁମାର। ତ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଉପରକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ବେସିକ୍ସ ଇନଫର୍ମେସନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଣ୍ଡ ଜେଣ୍ଡରକୁ ଦେଇଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏଠାରେ ଇୟର୍ସ ଦିଅନ୍ତୁ। ଦେଲା ପରେ ଜେଣ୍ଡରକୁ ଚୁଜ୍ କରନ୍ତୁ, ମେଲ୍ ବା ଫିମେଲ୍। ତ ପରେ ଫ୍ରେଣ୍ଡସ୍, ନେକ୍ସଟ ଉପରକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଠାରେ ଶୋ ହେବ choose your Gmail address, pick a Gmail address or create your own. ଏଥିରୁ ଫ୍ରେଣ୍ଡସ୍, ଆପଣଙ୍କୁ ଚୁଜ୍ କରନ୍ତୁ କିମ୍ବା ନିଜର ଏଠାରେ ଜିମେଲ୍ ଆଇଡ଼ିକୁ ବନାନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ create your own Gmail address ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣଙ୍କର ଜିମେଲ୍ ଆଡ୍ରେସ୍କୁ ଦେଇଦିଅନ୍ତୁ, ଯେପରି ରୋହିତ କୁମାର ଦେଲି। ତ ନେକ୍ସଟ କରୁଛି। ତ ଫ୍ରେଣ୍ଡସ୍, ଏଠାରେ that user name is taken, try another. ଏଇ ୟୁଜର୍ ନେମ୍, ଏଇ ଜିମେଲ୍ ଆଇଡ଼ି ଅଲରେଡ଼ି ବନାଇଛି। ତ ଆପଣଙ୍କୁ ଅନ୍ୟ ନାଁଟି ଆପଣମାନେ ସିଲେକ୍ଟ କରିବେ, 23। ତ ଫ୍ରେଣ୍ଡସ୍, ଏଠାରେ ସିଲେକ୍ଟ ହେଇଗଲା। ତ ବର୍ତ୍ତମାନ ଆପଣମାନେ ଏଠାରେ ପାସୱାର୍ଡ଼ଟିକୁ ଚୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ I ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଦେଖାଯିବ ପାସୱାର୍ଡ଼। କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ପେଜଟା ଓପେନ୍ ହେଇଯିବ। ତ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ choose what right for you, ଆପଣଙ୍କ ପାଇଁ କେଉଁଟା ଠିକ୍ ଅଛି ଏଠାରେ ଆପଣମାନେ ଚୁଜ୍ କରନ୍ତୁ। No, don't edit my phone number, yes, I mean edit my phone number, account security only. Friends, account security ପାଇଁ ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ। ଡନ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଆସିଯିବ। ତ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଭେରିଫାଇ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଟର୍ମ ଆଣ୍ଡ କଣ୍ଡିସନକୁ I agri ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟ ଦେଖିବା ପାଇଁ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ଜିମେଲ୍ ଉପରକୁ ଯାଆନ୍ତୁ। ଏବଂ ଏ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ।
ତ ଏଠାରେ ଆପଣଙ୍କର ଜିମେଲ୍ଟିକୁ ଶୋ କରିବ। ସୋ ଲାଷ୍ଟରେ ଆପଣମାନେ rohitkumar23@gmail.com, ଏଠାରେ ଆପଣମାନେ ଦେଖିପାରୁଥିବେ ଜିମେଲ୍ଟି କ୍ରିଏଟ୍ ହେଇଗଲା। ଫ୍ରେଣ୍ଡସ୍, ଏହିପରି ଆପଣମାନେ ନିଜର ଜିମେଲ୍ କ୍ରିଏଟ୍ କରିବେ।